ପ୍ରଥମେ ଆପଣ ସମସ୍ତଙ୍କୁ ଜୟ ଜଗନ୍ନାଥ, ଆଉ ତା ସହିତ ମୋ ତରଫରୁ ଆପଣମାନଙ୍କ ପ୍ରତି ଢେର ସାରା ଭଲ ପାଇବା। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତାହେଲେ ସାଙ୍ଗମାନେ, ଡେରି ଆଉ କାହିଁ କରିବା, ଆରମ୍ଭ କରିଥିବା ବ୍ଲଗ୍ଟିକୁ ଆଗେଇ ନେବା। ବ୍ଲଗ୍ଟିକୁ ତ ମୁଁ ଆରମ୍ଭ କରିସାରିଲିଣି, ଆଉ ୟା ଭିତରେ ମୁଁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ ବୋଲି ଭାବିପାରନ୍ତି, ତ କହିବି କି ପ୍ଲିଜ୍ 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 ମୋତେ ସପୋର୍ଟ କରନ୍ତୁ। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖାଲି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେ ହେବନି, ତା ସହିତ ଲାଇକ୍, ସେୟାର, କମେଣ୍ଟ ବି କରିଦିଅନ୍ତୁ। ସକାଳୁ ଉଠିକି ମୁଁ ପ୍ରଥମେ ମୋ ନିଜର ନିତ୍ୟକ୍ରମ ସାରି ଦେଇଥିଲି। ତାପରେ ଗୁନୁକୁ ସ୍କୁଲକୁ ଛାଡ଼ି ସ୍କୁଲ ପାଇଁ ରେଡ଼ି କରିଦେଇଥିଲି। ତାପରେ ମୁଁ ଆସିଥିଲି ଏଇଠି କପଡ଼ାପତ୍ର ଶୁଖାଶୁଖି କରିବା ପାଇଁ। ଏଇ ବୈଶାଖ ମାସରେ କାଳବୈଶାଖୀ ପାଇଁ, ଲଘୁଚାପ ପାଇଁ କେତେବେଳେ ବି ମାନେ ଭଲସେ ଖରା ହେଉନି। ମାନେ ଯେମିତି ବର୍ଷା ଦିନରେ କୋହଲା କୋହଲା ପାଗ କରେ, ସେମିତି ହିଁ ପାଗ କରିଛି। ଆପଣମାନେ ଦେଖିକି ଜାଣିପାରୁଥିବେ। ତ ଆପଣଙ୍କ ଆଡ଼େ ଏମିତି କାଳବୈଶାଖୀର ପ୍ରଭାବ ପାଇଁ ଏମିତି ପାଗ କୋହଲା କୋହଲା କରୁଛି କି ଖରା ହେଉଛି, ସେଇଟା ନିଶ୍ଚିନ୍ତ କମେଣ୍ଟରେ ଜଣାଇବେ। କପଡ଼ାପତ୍ର ଶୁଖାଶୁଖି କରିସାରିଲା ପରେ ମୁଁ ଠାକୁର ପୂଜା ପାଇଁ ପଳେଇ ଆସିଥିଲି। ଆକ୍ଚୁଆଲି ଗୁନୁକୁ ରେଡ଼ି କରାଇବା ଭିତରେ ସମୟ ବିଲକୁଲ ବି ହୁଏନି ଠାକୁର ପୂଜା କାମଟା ସାରିଦେବା ପାଇଁ। ତ ତାକୁ ରେଡ଼ି କରିକି ସ୍କୁଲ ପଠାଇ ସାରିଲା ପରେ ହିଁ ମୁଁ ଯାଇକି ଠାକୁର ପୂଜା କରୁଛି। ଠାକୁର ପୂଜା ସରିଲା ପରେ ବାପା ମାଛ ଆଣିଥିଲେ, ତାକୁ ଭଲସେ ଧୁଆ ଧୁଇ କରିକି ଏଇଠି ମୋର ଚାଲିଲା ମାଛ ଭଜା। ତ ଆଜି ମାଛରେ ଦୁଇ ପ୍ରକାର ଆଇଟମ୍ ହେବ। ଗୋଟେ ହେବ ମାଛ ତରକାରୀ, ଆଉ ଗୋଟିଏ ପୋଇ ପନିପରିବା ମାଛ ପଡ଼ିକି ଗୋଟେ ଚଡ଼ଚଡ଼ି ଟାଇପ୍ର ହେବ। ଏଇ ଯେଉଁ ପୋଇ ଚଡ଼ଚଡ଼ି କଥା ମୁଁ କହିଲି, ଆକ୍ଚୁଆଲି ମୁଁ ଆଗରୁ ଜାଣିନଥିଲି ଗୋଟେ ଚଡ଼ଚଡ଼ି ଟାଇପ୍ ମାନେ ଗୋଟେ କିଛି ୱାର୍ଡ଼ ଅଛି ରେସିପିରେ। ଏଇଠିକୁ ଆସି ସାରିଲା ପରେ ବାପାଙ୍କ ଠାରୁ ଶୁଣିଲି, ଯେତେବେଳେ ମୁଁ ରାଇ କଥା କୁହେ, ବାପା କୁହନ୍ତି କି ଚଡ଼ଚଡ଼ି। ତ ସିଏ କାଲକାଟାରେ ରହୁଥିଲେ, ତ ପ୍ରାୟ ଜିନିଷ ମାନେ ଏଇ ରୋଷେଇ ଇଏରେ ସେଇ ଗୋଟେ ପ୍ରକାର ଜିନିଷ, କିନ୍ତୁ ନା ଅଲଗା ପ୍ରକାର। ଏଇ ଯେମିତି ଆମେ ପୋଇ ରାଇକୁ ରାଇ ବୋଲି କହୁଛେ, କିନ୍ତୁ ସିଆଡ଼େ ଚଡ଼ଚଡ଼ି ବୋଲି କୁହନ୍ତି। ଇଆଡ଼େ ବି କେହି ୟୁଜ୍ କରୁଥିବେ ଏଇ ଚଡ଼ଚଡ଼ି, କିନ୍ତୁ ମୁଁ ଏ ୱାର୍ଡ଼ଟା ଆଗରୁ ଶୁଣିନଥିଲି। ଆଉ ଗୋଟେ ଜିନିଷ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଯେତେବେଳେ ନୂଆ ନୂଆ ମ୍ୟାରେଜ୍ ହେଇଥିଲା ମୋର, ତ ମୁଁ ବାପାଙ୍କ ଠାରୁ ଗୋଟେ ଜିନିଷ ଶୁଣିଲି, ଆଳୁ ଚୋଖା। ତ ମୁଁ ଭାବିଲି ଆଳୁ ଚୋଖାଟା କେମିତି କରିବି? ତ ମୁଁ ଜାଣିବି ନଥିଲି ଆଳୁ ଚୋଖାଟା କ'ଣ। ତାପରେ ମାଆଙ୍କୁ ପଚାରିଲି, ମୁଁ କହିଲି, ବାପା ଯେଉଁ ଆଳୁ ଚୋଖା କଥା କହୁଥିଲେ, ସେଇଟା କେମିତି ହୁଏ? ମା କହିଲେ, ଆଳୁ ଚୋଖା ସେ ଆଳୁ ଚୋଖା, ଆଳୁ ଚଟଣିକି ହିଁ ଆଳୁ ଚୋଖା ବୋଲି କୁହାଯାଏ। ଆମେ ଆଳୁ ଚକଟା ବୋଲି କହୁ କି ଆଳୁ ଚଟଣି ବୋଲି କହୁ, କିନ୍ତୁ କାଲକାଟାରେ ପ୍ରାୟ ଲୋକ ସେଇ ଯେଉଁ ଆଳୁ ଚଟଣି, ଆଳୁ ଚକଟାକୁ ଚୋଖା ବୋଲି କୁହନ୍ତି। ତ ମୁଁ ମନେ ମନେ ଏତେ ହସିଥିଲି, ଭଗବାନ! ମୁଁ ଭାବିଥିଲି ଆଉ ଗୋଟେ ବୋଧେ ଅଲଗା ପ୍ରକାର କ'ଣ ଆଇଟମ୍। ଏପଟେ ତ ମୋର କାମ ଟିକେ ଟିକେ ଚାଲିଥାଏ, ରୋଷେଇବାସ ଆଉ ତା ସହିତ ରୋଷେଇ ଘର ଟିକେ ସଜାଡ଼ିବା। ତାପରେ ଏପଟେ ମୁଁ ବସେଇ ଦେଇଥିଲି ଗୁନୁକୁ ପଢ଼େଇବା ପାଇଁ। ତ ସେଥିପାଇଁ ରୋଷେଇ ଘରରୁ ଗୁନୁ ପାଖ, ଗୁନୁ ପାଖରୁ ରୋଷେଇ ଘର, ଏମିତି ହିଁ ହେଉଥାଏ। ଆମ ସ୍ତ୍ରୀ ଲୋକଙ୍କର ଜୀବନଟା ହିଁ ଏଇଭଳିଆ, ଆଉ କ'ଣ କରିବା?
ମାଛ ଭଜାଭୁଜି କରିସାରିବା ପରେ ଗୁନୁକୁ ପଢ଼େଇ ସାରିଥିଲି। ତାପରେ ମୁଁ ଏଇଠି ପଳେଇ ଆସିଲି ରାଇ କରିବା ପାଇଁ। କଟାକଟି କରିସାରିଲା ପରେ ଏଇଠି ଟିକେ ତେଲ ଆଉ ଟିକେ ପଞ୍ଚୁଫୁଟଣ ଦେଇକି କାଟିଥିବା ପନିପରିବା ପକେଇଦେଲି। ଏଇ ସବୁକୁ ସେତେବେଳେ ଯାକେ ମୁଁ କଷିବି ଯେଉଁ ପର୍ଯ୍ୟନ୍ତ ଏଥିରେ ପାଣି ଥିବ। ପାଣି ମରିଗଲା ପରେ ଏଥିରେ ମୁଁ ମସଲା କଷିକି ରଖିଛି, ଦେଇଦେବି। ଆକ୍ଚୁଆଲି ବ୍ୟସ୍ତତା ଭିତରେ ମସଲା କଷାର ଭିଡ଼ିଓଟା ମୁଁ ସୁଟ୍ କରିପାରିନି। ଆଉ ତ କାଲି କେମିତି କହିଦେଉଛି କ'ଣ କ'ଣ ମସଲା ଦେଇଥିଲି। କିଛି ସେମିତି ବହୁତ କିଛି ଦେଇନଥିଲି, କେବଳ ପିଆଜ, ରସୁଣ, ଅଦା ଟିକେ ପେଷ୍ଟ କରିଦେଇଥିଲି। ତେଲ ପକେଇକି ପିଆଜ, ରସୁଣ, ଅଦାକୁ ଦେଇ ଦେଇଥିଲି ଯେଉଁ ପେଷ୍ଟଟାକୁ। ତା ସହିତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଟିକେ ଚିକେନ୍ ମସଲା ଦେଇ ଦେଇଥିଲି। ତାପରେ ଭଲସେ କଷି ଦେଇଥିଲି ଆଉ ସେ କଷାଟାକୁ ଗୋଟେ ଅଲଗା ଜାଗାରେ କାଢ଼ି ଦେଇଥିଲି। ତାପରେ ସେଇ କଡ଼େଇରେ ଫୁଟଣ, ତେଲ, ଫୁଟଣ ଦେଇକି ପରିବା ପକାଇ ଦେଇଥିଲି, ଆଉ ଯେଉଁଟାକି ମୋର କଷା ଚାଲିଛି। ସେପଟେ ତ ମୋର ପରିବା କଷାକଷି ଚାଲିଛି। ଆସନ୍ତୁ ଦେଖିବା ଆମର ଏପଟେ ସମସ୍ତେ ଘରେ କ'ଣ କରୁଛନ୍ତି। ମା ତ ଦେଖିଲେ ବିରି ରଗଡ଼ୁଛନ୍ତି, ଆଉ ତାପରେ ବାପା ଆଉ ବଡ଼ ବୋଉ ଦୁଇ ଜଣ ଯାକ ମିଶିକି ଏଇଠି ଆମର ବିରି ଅମଳ ହେଉଛି, ବିରି ଅମଳ କରୁଛନ୍ତି। ଆକ୍ଚୁଆଲି ଏଇ ବିରି ଅମଳ ହଉ କି ଧାନ ଅମଳ ହଉ, ମୋତେ କିନ୍ତୁ ସତରେ ବହୁତ ହି ଭଲ ଲାଗେ। ସମସ୍ତେ ମିଶିକି କାମ କରନ୍ତି, ସେଇଥିପାଇଁ ମୋତେ ବହୁତ ଭଲ ଲାଗେ। ବଡ଼ ବୋଉ, ବାପା, ମା ସମସ୍ତେ ତ କାମ କରୁଛନ୍ତି, ଆମେ ଆଉ କାହିଁ ଫାଜିଲାମି ହେବା? ଆମେ ବି ଅଧା କାମ ଯେଉଁ ପକେଇକି ରଖିଛି, ତାକୁ ଯାଇକି ପୂରଣ କରିବା। ତ ମୁଁ ପଳେଇ ଆସିଲି କିଚେନକୁ, ଆଉ ଯେଉଁ ବାକି ତିକ ରୋଷେଇ ଛାଡ଼ିଥିଲି, ବାକି ରଖିଥିଲି, ତାକୁ ମୁଁ ଏଇନେ କମ୍ପ୍ଲିଟ୍ କରିବି। ଆକ୍ଚୁଆଲି ଏଇ ପୋଇ ଚଡ଼ଚଡ଼ି କରିବାର ରିଜିନ୍ ହେଲା, ବୁଧବାର ହେଲା କି ଶୁକ୍ରବାର ବାର ହେଲା କି ରବିବାର ହେଲା, ରବିବାର ତ ମୁଁ ନନଭେଜ୍ ଖାଏନି, ବୁଧବାର ହେଲା କି ଶୁକ୍ରବାର ହେଲା, ଯାହା ବି ହେଲେ ଘରକୁ ମାଛଟା ଆସିବା ଥୟ। ଆଉ ଏମିତି ରେଗୁଲାର ବେସିସ୍ରେ ମାଛ ହେଉ କି ଚିଙ୍ଗୁଡ଼ି ହଉ, କେବଳ ଖାଲି ତରକାରୀ ହିଁ କରିଦିଏ। ଆଉ ତ ସେଥିପାଇଁ ସବୁବେଳେ ଏମିତି ରେଗୁଲାର ବେସିସ୍ରେ ତରକାରୀ ଖାଇ ଖାଇ ଆଉ ବିଲକୁଲ ବି ଭଲ ଲାଗୁନି। ସେଥିପାଇଁ ଭାବିଲି କି ବାପା ତ ଏମିତି ଟିକେ ରାଇ ଫାଇ ଟିକେ ଖାଇବା ପାଇଁ ଭଲ ପାଆନ୍ତିନି, ତାଙ୍କ ପାଇଁ ତରକାରୀ କରିଦେବି, ଆଉ ମା, ମୁଁ, ଆମ ଦୁଇ ଜଣଙ୍କ ପାଇଁ ରାଇ କରିଦେବି। ତ ସେଥିପାଇଁ ଆଜି ପୋଇରେ ସବୁ ମାଛ ମୁଣ୍ଡ ପଡ଼ିକି ସେଇଟା ଚଡ଼ଚଡ଼ି ଟାଇପ୍ର ଗୋଟେ କଲି। ଆଉ ପୋଇ ଚଡ଼ଚଡ଼ିଟା ଏତେ ଟେଷ୍ଟି ହେଇଥିଲା, ସତରେ ଆପଣମାନେ ନ ଖାଇଲେ ବିଲିଭ୍ କରିପାରିବେନି, କିନ୍ତୁ ବହୁତ ହି ଟେଷ୍ଟି ଲାଗୁଥିଲା। ମୁଁ ତ ଖରାବେଳେ ଖାଇଲି, ପୁଣି ରାତି ପାଇଁ ରଖିଥିଲି, ରାତିରେ ବି ଖାଇଲି, ଏତେ ଟେଷ୍ଟ ଲାଗୁଥିଲା ମୋତେ। ମୁଁ ରୋଷେଇ ସାରିବା ଭିତରେ ମା ଆଡ଼େ ବିରିକି ରଗଡ଼ି ସାରିଲେଣି ଆଉ ତାକୁ ଭଲସେ ଅଛାରି ବି ଦେଇଛନ୍ତି। ବଢ଼ି ପାରିବାର ଥିଲା, ତ ସେଥିପାଇଁ ମା ଏଇଠି ବିରି ଭିଜଉଛନ୍ତି। ଆଉ ଏଇ ସମୟଟା ପାଖାପାଖି 10:30ରୁ 11ଟା ଭିତରେ। ମା ଏଇଠି ବିରିରୁ ଚୋପା ଛଡ଼ଉଥିଲେ, ହେଲେ ଗୁନୁ କରେଇ ଦେଲାନି। କରେଇ ଦେଲାନି ନୁହଁ, ସିଏ କହୁଥିଲା ସବୁ ଯାକ ବିରିରୁ ଚୋପା ସିଏ ଛଡ଼େଇବ। ବିରି ଛଡ଼େଇଲା ବେଳେ ମାଆଙ୍କୁ ଏମିତି ସେ ହଇରାଣ କଲା, ତ ମା ବାଧ୍ୟ ହେଇକି ବିରିରୁ ଚୋପା ଛଡ଼େଇବା ଛାଡ଼ି ଦେଇକି ଯାଇକି ଶୋଇଲେ। ଆଉ ପାଖାପାଖି 2ଟା 3ଟା ହେଇଥିଲା, 3ଟାରୁ ଉଠିକି ବିରିରୁ ଚୋପା ଛଡ଼େଇଲେ। ଚୋପା ଛଡ଼େଇକି ଆମର କେମିତି କ'ଣ ବିରିରୁ ବଢ଼ି ପରା ହେଲା, ସେଇଟା ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିବି। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଭାବରେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ତା ସହିତ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ତାହେଲେ ରହୁଛି, ଦେଖା ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ।